ଗେଲି ଝିଅକୁ ଆଜି ଖୁଆଇ ଦଉଛ।
ଆଜି ପାରା ମୁଁ ଦୋକାନ ନେଇ ଯାଇନାହିଁ ତ, ମୁଁ ଘରେ ଅଛି ତ। ଆଉ ଝିଅ କହିଲା, ବାପା ଆଜି ମତେ ଖୋଇଦବ ନା? ମୁଁ ଏଇଟା ଗୋଟେ କଥା ନା।
ଗେଲି ଝିଅ ତ ପାଟିରେ ଯେତିକି ଖଉଛ ତ ପାଟିରେ ମାନେ ଧରୁଛୁ ନା ନାହିଁ?
ବାବା ମାନେ କହିପାରୁନାହାନ୍ତି, ସେ ମୋ ମୁଣ୍ଡରେ ହାତ ଦଉନାହାନ୍ତି।
ଓହୋ।
ବାପ ଝିଅ ଆଜି ଏତେ ସ୍ନେହ ମମତାରେ ଖୁଆଖୁଇ ହଉଛ। ସତରେ ଗେଲି ବାପା, ଯାହା କୁହ, ତମର ଏଇ ବାପ ଝିଅର ସ୍ନେହ ମମତା ଭଲ ପାଇବାର କାହାରି ବି ନଜର ନ ଲାଗୁ, ବୁଝିଲ? ମତେ ତମର ଏଇ ସ୍ନେହ ମମତା ଦେଖିକି ବାପ ଝିଅଙ୍କର ମୋର ଗୋଟେ ଆଜି ଗୀତ ଗାଇବା ପାଇଁ ଇଚ୍ଛା ହେଇଯାଉଛି। ମୋର ମାଆରେ ସବୁବେଳେ ଗୀତ ଗାଆନ୍ତି, କିନ୍ତୁ ମୁଁ ଆଜି ଗୋଟେ ବାପାର ଗାଇଦେମି ଗୀତ, ବୁଝିଲ? କଣ ଗୀତ ଜାଣିଛ ବାପା?
କିସ କହନା?
ହଜି ଗଲେ ଗଢ଼ି ଦବ, ଭାଙ୍ଗି ଗଲେ କଣ କଲି ଝିଅ? ହଜି ଗଲେ ଖୋଜି ଦବ, ଭାଙ୍ଗି ଗଲେ ଗଢ଼ି ଦବ, ଆମ ଗେଲି ବାପା ପରି କିଏ ସେ ହବ? ବାପା ପରି, ବାପା ପରି, ଆମ ବାପା ପରି କିଏ ହବ? କେମିତି ଲାଗିଲା ଗେଲି ବାପା?
ଭଲ ଲାଗିଲା।
ଗେଲି ଝିଅ?
ଆଜ୍ଞା।
ବାପା ପାଇଁ ଗୋଟେ ଗୀତ ଗାଇଥିଲେ, ଦେଖିଲୁ ତ? ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ ଗେଲି ବାପାଙ୍କ ପରେ ଏଇ ଗୀତଟା କେମିତି ଲାଗିଲା ନା। ହଉ ଗେଲି ବାପା, ଆଇଟମ୍ ଆଜି କ'ଣ ହେଇଛି?
ଆଇଟମ୍ ଆଜି ବହୁତ ରକମ।
ଆରେ ନବନି।
ବହୁତ ପ୍ରକାର ଆଇଟମ୍ ହେଇଛି।
ଆଜି ଖାଇବନି କି?
କଣ?
ପଖାଳଟା ସ୍ପେଶାଲ ବାପାଙ୍କ ପାଇଁ ହେଇଛି।
ପଖାଳ ଥାଳି ଆଜି କ'ଣ ଆଇଟମ୍? ଓହୋ, ଆଜି ଭାକୁର ମାଛ। ସତେ ଭାକୁର ମାଛ? ଇସ୍।
ଖଣ୍ଡେ ଖାଇଦେଇଛି।
ଖଣ୍ଡେ ଖାଇସାରିଲେଣି?
ବାପା।
ଆଇଟମ୍ କ'ଣ ଗେଲି ବାପା?
ବାପା କହିଦିଅ ତ।
ଏଟା ହଉଛି ମାଛ ଚଡ଼ଚଡ଼ା। ଏଟା ପତୁଆ, ଏଟା ଶାଖଡରା, ଏଟା ମାଛ ଭଜା, ଏଟା ବିହାନ ଭଜା।
ଏ ଶାଗ। ତା ସାଙ୍ଗରେ ପଖାଳ, ଓଡ଼ିଆ ଘରେ କଷେ ପଖାଳ।
ଇଏ କଳା
ଇସ୍, ଗେଲି ବାପା ତାହେଲେ ଉଡୁଛନ୍ତି ପଖାଳରେ ନା? ଗେଲି ଝିଅ ସହିତ ସ୍ନେହ ମମତାରେ। ସାଙ୍ଗମାନଙ୍କୁ ଆଜି ଡାକିବନି? ଘରେ ରହିଛ, ଖରା ଦିନରେ ପଖାଳରେ ଉଡୁଛ, ସାଙ୍ଗମାନଙ୍କୁ ଆଜି ଡାକିବନି କି?
ଗେଲି ଝିଅ ତ ପୁରା ରେଡି କରି ରଖିଛି, ଆଉ ଆପଣମାନେ ଆସିକି ଖାଇବେ ଆଉ।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ହଉ।